ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ବହୁତ ବହୁତ ସ୍ବାଗତ ଆମର ଏହି ଚ୍ୟାନେଲ୍ ଓଡ଼ିଶା ଏଜୁକେସନ୍ 360ରେ। ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ସୁବ୍ରଜିତ। ଆଜିର ଭିଡ଼ିଓରେ ଆମେ ଦେଖିବା 10ଟି ମଜାଦାର ଏବଂ କୌତୁହଳ ପ୍ରଶ୍ନ ଉତ୍ତର। ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ପ୍ରଥମ ପ୍ରଶ୍ନ ଚାଲନ୍ତୁ ଦେଖିନେବା। ଅନ୍ଧାର ବଣରେ ଧରିଲି ଖଙ୍ଗାର, ନଖ ମୁଣ୍ଡରେ ହେଲା ତାର ବିଚାର। ତେବେ ବଢ଼ିଆ ପ୍ରଶ୍ନଟି। ପ୍ରତ୍ୟେକ ପ୍ରଶ୍ନ ଭିତରେ ଆପଣମାନେ 5 ସେକେଣ୍ଡର ସମୟ ପାଇବେ, ଯେଉଁ ସମୟ ଭିତରେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇପାରିବେ। ତେବେ ପ୍ରଶ୍ନ ରହିଲା, ଅନ୍ଧାର ବଣରେ ଧଇଲି ଖଙ୍ଗାର, ନଖ ମୁଣ୍ଡେ ହେଲା ତାର ବିଚାର। ତେବେ ଏହାର ସଠିକ୍ ଉତ୍ତର ଉକୁଣି, ଯାହାକି ଅନ୍ଧାର ବଣ ଅର୍ଥାତ୍ ମୁଣ୍ଡରେ ସେ ଥାଏ, ନଖରେ ତାର ବିଚାର ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅରଡ଼ ଚଢ଼େଇ ବରଡ଼ ପକ୍ଷୀ, କେଉଁ ଚଢ଼େଇର ତିନୋଟି ଆଖି? ପ୍ରଶ୍ନଟି ରହିଲା ଏବଂ ଆପଣମାନଙ୍କର ଉତ୍ତର ଏହି ସମୟ ଭିତରେ ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ନଡ଼ିଆ, ଯାହାକି ନଡ଼ିଆର ତିନୋଟି ଆଖି ରହିଥାଏ। ପରବର୍ତ୍ତୀ ପ୍ରଶ୍ନ, ଉପରେ ଥାଇ ଟାଣ ଲାଗଇ, ହାଣିଲେ ବାହାରେ ପାଣି, ଖାଇଲେ ତାକୁ ଭାରି ମଧୁର, ପାଟିରୁ ଛାଡ଼ଇ ନାହିଁ। ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନେ ଉତ୍ତର ଜାଣିଥିଲେ କମେଣ୍ଟରେ ଦେଇଦିଅନ୍ତୁ, ଯାହାକି ଏହି ସମୟ ଭିତରେ। ତେବେ ଦର୍ଶକ ବନ୍ଧୁ, ଆମର ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ନଡ଼ିଆ ବା ପରିଡ଼ା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ବଢ଼ିବା। ପରବର୍ତ୍ତୀ ପ୍ରଶ୍ନ ରହିଛି, କୌତୁକିଆ କାହାର ଛୁଆ ମା ପାଖରେ ମାରଇ ଡିଆଁ? તે ପ୍ରଶ୍ନଟି ଶୁଣିଲେ ଏବଂ ଏଇ ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଆପଣ ଜାଣିଥିଲେ କମେଣ୍ଟରେ ଦେଇପାରିବେ ଏବଂ କମେଣ୍ଟ ମୁଁ ସଦାବେଳେ ଚେକ୍ କରିଥାଏ, ଦେଖିଥାଏ। ତେବେ ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ହରିଣ ଛୁଆ ବହୁତ କୌତୁହଳ ହୋଇଥାଏ, ମା ପାଖରେ ଡିଆଁ ମାରିଥାଏ। ପରବର୍ତ୍ତୀ ପ୍ରଶ୍ନ ରହିଛି, ସାରୁ ଗଛ ମୂଳେ ରୁହେ ତ ସିଏ, କଟର କଟର ଶବଦ କରେ, ଜଳରେ ରୁହେ ସେ ସ୍ଥଳରେ ରୁହେ, ଧରି ଦେଲେ ସେ ମୁତି ପକାଏ। ବଢ଼ିଆ ପ୍ରଶ୍ନଟି ଏବଂ ଏହାର ଉତ୍ତର ଆଶା କରୁଛି ଆପଣମାନେ ନିହାତି ଜାଣିଥିବେ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ବେଙ୍ଗ, ଯାହାକି ସାରୁ ଗଛ ମୂଳରେ ରହିଥାଏ ଏବଂ କଟର କଟର ଶବ୍ଦ କରେ, ଜଳରେ ରହିପାରେ ଏବଂ ସ୍ଥଳରେ ରହିପାରେ। ପରବର୍ତ୍ତୀ ପ୍ରଶ୍ନ, ପବନ ମାଡ଼ରେ ଉଡ଼େ ଆକାଶେ, ବଡ଼ ଲାଞ୍ଜ ତାର ସାପ ପରିକି, ମଣିଷ ହାତରେ ତାହାରି ଭାଗ୍ୟ, କୁହ ପିଲେ ତେବେ ସେ କିଏ? ତେବେ ଦର୍ଶକ ବନ୍ଧୁ, ଏହି ପ୍ରଶ୍ନର ସଠିକ୍ ଉତ୍ତର ଆମେ ଜାଣିବା ସମୟ ସରିଛି। ଏହାର ସଠିକ୍ ଉତ୍ତର ହେଉଛି ଗୁଡ଼ି, ଯାହାକି ପବନରେ ଆକାଶରେ ଉଡ଼ିଥାଏ, ମଣିଷ ହାତରେ ଭାଗ୍ୟ ତାର ସୂତା ଥାଏ। ସେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ପାଣିରେ ରୁହେ ସେ, ବେଣାରେ ରୁହେ, ଦେହେ ଲାଗିଗଲେ ରକତ ପିଏ, କୁହ ଦେଖି ସେ ଜୀବଟି କିଏ? ବଢ଼ିଆ ପ୍ରଶ୍ନଟି। ପିଲାମାନେ, ଆପଣମାନଙ୍କର ଉତ୍ତର ନିହାତି କମେଣ୍ଟରେ ଦେଇପାରିବେ ଏହି ସମୟ ଭିତରେ ଏବଂ ଭିଡ଼ିଓକୁ ଥରେ ଲାଇକ୍ କରିଦିଅନ୍ତୁ। ତେବେ ଏହାର ସଠିକ୍ ଉତ୍ତର ଜୋକ। ଜୋକ ଯାହାକି ବେଣାରେ ରହିଥାଏ, ବେଣିଆ ଜୋକ ଯେଉଁ କୁହନ୍ତି, ଏବଂ ପାଣିରେ ମଧ୍ୟ ଜୋକ ରହିଥାଏ। ତେବେ ସେ ଜୋକ ଦେହରେ ଲାଗିଲେ ରକ୍ତ ପିଇ ଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଜୀବର ଦୁଇଟି ମୁଣ୍ଡ? ଦର୍ଶକ ବନ୍ଧୁ, ବଢ଼ିଆ ପ୍ରଶ୍ନଟି। କେଉଁ ଜୀବର ଦୁଇଟି ମୁଣ୍ଡ? ତେବେ ସମୟ ଚାଲିଛି। ଆପଣମାନଙ୍କର ଉତ୍ତର ନିହାତି ମୁଁ ଆପଣଙ୍କର ସବୁ ଚେକ୍ କରିଥାଏ, ଦେଖିଥାଏ, ଆପଣମାନଙ୍କର ମତାମତ ନିହାତି ଦେବେ। ତେବେ ଏହାର ସଠିକ୍ ଉତ୍ତର ଜିଆ ବା ଦୋମଣ୍ଡିଆ ସାପ। ତେବେ ଏବେ ପରବର୍ତ୍ତୀ ପ୍ରଶ୍ନ, ଅଙ୍କା ବଙ୍କା ହୋଇ ଚାଲଇ ସିଏ, ଗୋଡ଼ ନାହିଁ ତାର ପେଟରେ ଚାଲେ, କହିଲ ପିଲେ ସେ ଜୀବଟି କିଏ? ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କର ନିହାତି ମତାମତ ରଖିବେ। ସମୟ ଆରମ୍ଭ ହେଉଛି ଏବେଠୁ। ଫ୍ରେଣ୍ଡ, ସମୟ ସରିଛି। ଏହାର ସଠିକ୍ ଉତ୍ତର ସାପ, ଯାହାକି ଅଙ୍କା ବଙ୍କା ହିଁ ଚାଲେ ଏବଂ ତାର ଗୋଡ଼ ନଥାଏ, ପେଟରେ ଚାଲେ। ପରବର୍ତ୍ତୀ ପ୍ରଶ୍ନ, ତିନୋଟି ପତରେ ବୁଲେଇ ସିଏ, ମଣିଷ ତାହାଠୁ ଆରାମ ପାଏ। ତେବେ ବଢ଼ିଆ ପ୍ରଶ୍ନଟି, ଆପଣମାନଙ୍କର ମତାମତ ନିହାତି ଦେବେ ଏବଂ ମୁଁ ଆଶା କରୁଛି ଆପଣମାନେ ଏ ପ୍ରଶ୍ନର ନିହାତି ଉତ୍ତର ଦେଇପାରିବେ। ତେବେ ଦର୍ଶକ ବନ୍ଧୁ, ସମୟ ସରିଛି। ଏହାର ସଠିକ୍ ଉତ୍ତର ଜାଣିବା, ଯାହାକି ଫ୍ୟାନ୍। ତିନୋଟି ପତ୍ର ଥାଏ ଏବଂ ତାହାଦ୍ୱାରା ମଣିଷ ଆରାମ ପାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଏହି ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଆପଣଙ୍କୁ ନିହାତି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆଗାମୀ ଦିନରେ ଏହିପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ରେ କ୍ଲିକ୍ କରିଦେବେ। ଧନ୍ୟବାଦ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଏତିକି ରଖିବା। ପୁଣି ଦେଖା ଆଗାମୀ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ।